ଭଗବତେ ବାସୁଦେବାୟ ନମଃ। ତୃତୀୟ ଅଧ୍ୟାୟ। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାୟେ ଏକ ଶାଙ୍କୁଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ଏମନ୍ତେ କଂସର ମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭଜା। ଭକ୍ତକୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ, ମଙ୍ଗଳା ଚଣ୍ଡିକା କଙ୍କାଳୀ। ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେ କେତେ, ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱିନ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ି ଦେବକୀ ଦୁରବସ୍ଥା। ଦେବକୀ ଗର୍ଭୁ ତା ଆଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନୋହିବ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନା ହୋଇ, ମଞ୍ଚେ ଚଳିଲେ ମହାମାୟୀ। ହରିଙ୍କ ଆଜ୍ଞା ଘେନି ଶିରେ, ମିଳିଲେ ମଥୁରା ନଗରେ। ବସୁଦେବର ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ, ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି, ଦିନକୁ ଦିନ ଗର୍ଭ ଭାରି। ସିଂହ ପୂର୍ଣ୍ଣମୀ ଦିନ ସାର, ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି, ଶିରେ ଶୋଭିତ ସପ୍ତ ଫେଣୀ। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୋଏ ନନ୍ଦ ଚିତ୍ତ। ମୋହର ଘରେ ପୁତ୍ର ନାହିଁ, ଏ ମତେ କାରଣ ଅଟଇ। ଯାହା ସେ ଦଇବ ନିମିତ୍ତ, ଦୁର୍ଗା ହିଁ ଯହିଁ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ କହିଲେ ଭଲ ହେଲା। ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥୋକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା। ପଡ଼ୁଏ ଦେବକୀ ଭିଆଣ, କେ ବୋଲେ କନ୍ୟେ ତା ନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ, ଏଡ଼େ ମଡ଼ିଛି ଅନ୍ତି କାହିଁ, ଏଡ଼େ ମଡ଼ିଛି ଅଛି କାହିଁ, କେବେହେଁ ମୁଖ ତା ନ ଚାହିଁ। କେ କାନ୍ଦି ହୁଅନ୍ତି ବିକଳ, କହନ୍ତି ରଖ ଆଦି ମୂଳ। ଦେବକୀ ଲୋକରେ କଷଣ, ଜାଣିଲେ ଦେବ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ଚଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ।
କୃଷ୍ଣର ତେଜ ଯେ ପ୍ରଚଣ୍ଡ, ଯେହ୍ନେ ଉଦୟ ମାରତଣ୍ଡ। ଅମର ଗୁରୁ ଲଗ୍ନ ହେ ବେଳେ, ଅମର ଗୁରୁ ଲଗ୍ନ ବେଳେ, ପ୍ରଭୁ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ, ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ, ପୂର୍ବ ଦିଗରୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲା ସୁନ୍ଦର।